ଶେଷରେ ମୁହଁ ଖୋଲିଲେ ଲବ ହାଁସଦାଙ୍କ ଟିମ୍। କହିଲେ, ସମୟ ଆସିଲେ ସବୁ ସତକୁ ସାମ୍ନାକୁ ଆଣିବି, ଲୋକ ଜାଣିବେ ଲବ ହାଁସଦା ଠିକ୍ ନା ଭୁଲ। ଲଭରକୁ ଲବ ହାଁସଦାଙ୍କ ଧୋକା ଅଭିଯୋଗ। ଓଡ଼ିଆ ୟୁଟ୍ୟୁବର ଲବ ହାଁସଦାଙ୍କୁ ଖୋଜୁଛି ବେଙ୍ଗାଲୁରୁ ପୋଲିସ। ପ୍ରେମିକା ଜୀବନ ହାରିବା ମାମଲାରେ ଲବଙ୍କ ନାଁରେ ବେଙ୍ଗାଲୁରୁର ଏଚ୍ଏସ୍ଆର୍ ଲେଆଉଟ୍ ଥାନାରେ ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହାପରେ ଲବଙ୍କ ପତ୍ତା ମଧ୍ୟ ମିଳୁନି। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ୟୁଟ୍ୟୁବର ଲବ ହାଁସଦାଙ୍କ ଅଫିସିଆଲ ଟିମ୍ ପକ୍ଷରୁ ଇନଷ୍ଟାରେ ଏକ ପୋଷ୍ଟ ସେୟାର କରାଯାଇଛି। ଏଥିରେ କୁହାଯାଇଛି ଯେ ଏଭଳି ସ୍ଥିତି ପାଇଁ ଆମେ ବହୁତ ଦୁଃଖିତ। ଆମେ ପ୍ରତିଜ୍ଞା କରୁଛୁ ଯେ ଖୁବ୍ ଶୀଘ୍ର ଏ ଘଟଣାର ତଥ୍ୟ ପ୍ରମାଣ ସହ ସତ ସାମ୍ନାକୁ ଆଣିବୁ। ଲବ ମଧ୍ୟ ଏବେ ବହୁତ କଷ୍ଟରେ ଅଛନ୍ତି। ଏପରି ସମୟରେ ଲବଙ୍କ ପ୍ରତି ଦରକାର ସ୍ନେହ, ଶ୍ରଦ୍ଧା ଓ ସମର୍ଥନ। ଶୀଘ୍ର ଆମେ ସତ ସମସ୍ତଙ୍କୁ ଜଣାଇବୁ। ପ୍ରମାଣ ସହିତ, ସ୍ପଷ୍ଟତାର ସହିତ ସତ୍ୟ ପଦାକୁ ଆସିବ। ଟିମ୍ ପକ୍ଷରୁ କୁହାଯାଇଛି ଯେ ଆମେ ଜାଣିଛୁ, ଆପଣ ସମସ୍ତେ ସିଧାସଳଖ ଲବଙ୍କ ମୁହଁରୁ ସତ ବିଷୟରେ ଜାଣିବାକୁ ଚାହାନ୍ତି। ଲବ ନୀରବ ଅଛନ୍ତି। ନୀରବତାର ଅର୍ଥ ନୁହେଁ ଅପରାଧ। ବର୍ତ୍ତମାନ ସମୟରେ ନୀରବତା ହେଉଛି ପ୍ରକୃତ ରୂପରେ ଶକ୍ତି, ସମ୍ମାନ ଏବଂ ଦୁଃଖ। ଆମେ ନିଜର ସମୁଦାୟକୁ ଅନୁରୋଧ କରୁଛୁ ଯେ ସେମାନେ ଏମିତି ଚର୍ଚ୍ଚା ପ୍ରତି ଧ୍ୟାନ ଦିଅନ୍ତୁ ନାହିଁ। ଲବ ହାଁସଦା ଲୁଚି ନାହାନ୍ତି, ସେ ସାମ୍ନାକୁ ଆସିବେ। ସବୁ ସତ କଥା ସଚୋଟତାର ସହିତ କହିବେ, ସମ୍ମାନର ସହିତ ସମସ୍ତଙ୍କୁ ସବୁ ଜଣାଇବେ। ଏଥିପାଇଁ ସେ କିଛି ଦିନ ସମୟ ନେଇ ନିଜକୁ ପ୍ରସ୍ତୁତ କରୁଛନ୍ତି। ଏପରି ସମୟରେ ହଠାତ୍ କ'ଣ କହିଲେ ତାହା ଭୁଲ ବୁଝାମଣା ସୃଷ୍ଟି କରିପାରେ, ଲାଭ ବଦଳରେ କ୍ଷତି ମଧ୍ୟ ହୋଇପାରେ, ଏପରିକି ସତ୍ୟର ବି ଅସମ୍ମାନ ହେବ। ତେଣୁ ମନରେ ନିଜେ ନିଜେ କିଛି ନ ଭାବିବାକୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ। ସତ୍ୟତାକୁ ଚିତ୍କାର କରି ନୁହେଁ, ବରଂ ଶାନ୍ତ ସ୍ପଷ୍ଟ ଭାବେ ସତ୍ୟ ସାମ୍ନାକୁ ଆସିବ। ଏହା ତଥ୍ୟ ଉପରେ ଆଧାରିତ ହେବ ଏବଂ ଏହାକୁ ସମ୍ପୂର୍ଣ୍ଣ ସଚେତନତାର ସହିତ ସଭିଙ୍କ ସାମ୍ନାରେ ରଖାଯିବ। Bureau report, Odia express.